ପ୍ରତ୍ୟେକ ଗୁରୁଜୀ ଗୁରୁମା ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ି ଏଠି ପାଠ ପଢ଼ୁଥିବା ପିଲାମାନଙ୍କର ହାତ ଧରି ଭୁଲି ଯାଆନ୍ତି ତା ପରିବାରକୁ। କାହିଁକି ନା ଯେଉଁ ଶିଶୁମାନଙ୍କୁ ସେ ମଣିଷ କରେ, ସେ ପ୍ରଥମେ ତା'ର ଦେଶକୁ ଦେଖିଛି, ତା'ର ସମାଜକୁ ଦେଖିଛି, ତା'ର ଜାତିକି ଦେଖିଛି। ଇଏ ପ୍ରତ୍ୟେକର ବିକାଶ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ଗୁରୁଜୀ ଗୁରୁମା ବ୍ରତ କରିଛନ୍ତି, ଯଦି ମୁଁ ବିଦ୍ୟାଳୟ ପରିବେଶ ଭିତରେ ମୋ ଶିଶୁ ଯେଉଁ ଆସୁଛନ୍ତି ସେମାନଙ୍କୁ ଯଦି ମୁଁ ସତମାର୍ଗରେ ପଥ ପ୍ରଦର୍ଶନ କରି ମୁଁ ଆକୁ ଭଲ ଶିକ୍ଷା ଦିଏ, ତେବେ ତା'ର ପ୍ରକାରାନ୍ତରେ ତା'ର ମୋ ଘରେ ମଧ୍ୟ ସେଇ ପ୍ରକାର ପରିବେଶ ସୃଷ୍ଟି ହେବ। ମୁଁ ଯଦି ଏଠି ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛି, ଭଗବାନ ନିଶ୍ଚିତ ଭାବରେ ମୋ ପରିବାର ପାଇଁ ଭଲ ଚିନ୍ତା କରିବେ। ତେଣୁ ଏଠି ଆମେ ପ୍ରତ୍ୟେକ ଶିଶୁମାନଙ୍କୁ ଦେଶଭକ୍ତିର କଥା କହୁଛୁ, ଆଧ୍ୟାତ୍ମିକର ବାତାବରଣ ତିଆରି କରୁଛୁ ଏବଂ ପିତାମାତାକୁ କିଭଳି ଭାବରେ ସମ୍ମାନ ଦେବେ, ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କ କେମିତି ସେବା ଶୁଶ୍ରୂଷା କରିବେ, ଇଏ ହେଉଛି ପ୍ରଥମ କଥା। ବର୍ତ୍ତମାନ ସମାଜରେ ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଶିଶୁମାନଙ୍କୁ ଯଦି ଉଚିତ ଶିକ୍ଷା ଦିଆଯାଏ, ତାହେଲେ ସମାଜରେ କୌଣସି ପ୍ରକାର କୁସଂସ୍କାର, ଅନୀତି, ଅତ୍ୟାଚାର ଏ ପ୍ରକାର ଆସିବ ନାହିଁ। ଆମେ
ପ୍ରତ୍ୟେକ ଶିଶୁଙ୍କର ଗୁରୁ କହିଲେ କାହାକୁ ବୁଝାଯାଏ?
ଗୁରୁ କହିଲେ ଯିଏ ତାକୁ ସତମାର୍ଗ ଦିଏ, ଯିଏ ତାକୁ ଭଲ ବାଟ ଦେଖାଏ। ଆଉ ପ୍ରକୃତ କଥା ହେଲା, ଗୁରୁ ହେଉଛି ସିଏ ଯାହାର କି ଅନ୍ଧାରରୁ ଆଲୋକ ଆଡ଼କୁ ଆଣେ, ତା'ର ଅନୀତିରୁ ନୀତି ଆଡ଼କୁ ଆଣେ ଏବଂ ସବୁବେଳେ ସେ ତା'ର ଗୁରୁଙ୍କ ପାଖରେ ସଦାବେଳେ ନତମସ୍ତକ ରହି ସଦାବେଳେ ଆଶିଷ ଭିକ୍ଷା ବା ଆଶିଷ ମାଗେ। ଗୁରୁ ହିଁ ମୋତେ ପ୍ରଦାନ କରିବେ ସର୍ବସ୍ୱ, ଗୁରୁ ହିଁ ମୋତେ ଗୁଣବତ୍ତାର ଶିକ୍ଷା ଦେଇପାରିବେ, ଗୁରୁ ହିଁ ମୋତେ ଦେଇପାରିବେ ରାଷ୍ଟ୍ରଭକ୍ତିର କଥା ଆଉ ମାର୍ଗଦର୍ଶନ ଦେଇପାରିବେ ଆଧ୍ୟାତ୍ମିକର କଥା। ସେଇ ପିଲାମାନେ ହିଁ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ଏଠି ନୁହେଁ, ସାରା ଭାରତ ବର୍ଷରେ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଅନେକ ଜାଗାରେ ଉଚ୍ଚ ପଦସ୍ଥ ଜାଗାରେ କାର୍ଯ୍ୟ କରୁଛନ୍ତି। ଡାକ୍ତର ଅଛନ୍ତି, IAS ଅଛନ୍ତି, OAS ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଫୋନ୍ ପାଉଛୁ ଆମେ। ନିଶ୍ଚିତ ଭାବରେ ଆମକୁ ଗର୍ବ ଲାଗୁଛି ଯେ ଆମ ହାତ ତିଆରି ପିଲାମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସହଯୋଗର ମନୋଭାବ ସମସ୍ତଙ୍କ ପ୍ରତି ରଖିଛନ୍ତି। ଯାହା ହେଉ, ଆଜି 48ତମ ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼ିବ ଆଉ ଯେଉଁ ପିଲାମାନେ ଏଠି ନିର୍ମାଣ ହେବେ, ଦେଶ, ଜାତି ଏବଂ ରାଜ୍ୟ ପାଇଁ ନାଁ ରଖିବେ। ଏତିକି କଥା ରଖୁଛି। ଭାରତ ମାତା ଜୟ।
ସ୍କୁଲର ଉନ୍ନତି ପାଇଁ ଅଧିକରୁ ଅଧିକ ଆପଣ କ'ଣ କହିବେ, ତାର ଆଗକୁ ପ୍ଲାନିଂ?
ଆପଣ ପ୍ଲାନିଂ ଅଛି, ପ୍ରତ୍ୟେକ ଶିଶୁମାନଙ୍କ ଭିତରେ ପ୍ରତ୍ୟେକ ଗୁଣବତ୍ତାର ଶିକ୍ଷା ପାଇଁ ଆମେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍ ରଖିଛୁ। ଆଧାରଭୂତ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଆଧାରଭୂତ ବିଷୟ କହିଲେ ଆପଣ ଦେଖିବେ, ଯେତେ ସବୁ ପାଠ ରହିଛି ସରକାରୀ ସ୍ତରରେ, କଲେଜ, ବିଭିନ୍ନ ସ୍ତରରେ ପାଠ ପଢ଼ାଯାଉଛି କେବଳ ପୁସ୍ତକଗତ ବିଦ୍ୟା। କିନ୍ତୁ ଆମ ବିଦ୍ୟାଳୟ ରହିଛି ଆଧାରଭୂତ ବିଷୟ ରହୁଛି ଯୋଗ, ଶାରୀରିକ, ସଙ୍ଗୀତ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା ଆଉ ସଂସ୍କୃତ। ଏହା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ପିଲା ଯଦି ଶରୀରରେ ସୁସ୍ଥତାର ନାହିଁ, ସେ ପାଠ ପଢ଼ିଲେ ତାର ଆଗ୍ରହ ରହିବ ନାହିଁ। ପ୍ରଥମେ ଶିଶୁର ଶରୀରକୁ ଆମେ ଦେଖିବୁ, ସେ କିଭଳି ସୁସ୍ଥ ରହିବ। ତାପରେ ଦେଖିବେ, ପିଲାଟି ସୁସ୍ଥ ରହିଲେ ସମାଜ ପାଇଁ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ତାର ଆଗ୍ରହ ବଢ଼ିବ। ଆଗ୍ରହ ବଢ଼ିଲେ ସେ ଦିନେ ନା ଦିନେ ଗୋଟେ ଭଲ ନାଗରିକ ହୋଇ ସମାଜରେ ନିଜକୁ ମୁଣ୍ଡ ଟେକି ଉଠିବ।
ଆମର ଏ ଅନୁଷ୍ଠାନ ଚାଲିଛି, ଭାରତ ଶିକ୍ଷା ବିକାଶ ସମିତିର ଗୋଟେ ଆନ୍ଦୋଳନ ଏବଂ ପିଲାମାନଙ୍କୁ ସମାଜ ପାଇଁ ଦେଶଭକ୍ତ କରିବା ପାଇଁ ଏ ଗୋଟେ ଅନୁଷ୍ଠାନ। ଏଥିପାଇଁ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ଅତିଥିମାନେ ଆସିଥିଲେ। ଆମର କାର୍ଯ୍ୟକ୍ରମ ହଁ।
ଶିଶୁ କାଲିର ଭବିଷ୍ୟତ। କ'ଣ କହିବେ ସାର୍?
ଆଜିର ଶିଶୁକୁ ଯଦି ଆମେ ଭଲ ସଂସ୍କାର ଦେବା, ଭଲ ମଣିଷଟେ ହେଇପାରିବ, ଦେଶ ପାଇଁ କିଛି କାମ କରିପାରିବ, ରାଷ୍ଟ୍ର ପାଇଁ କିଛି କାମ କରିବ। ସେ ଶିଶୁ ମନ୍ଦିରର ଲକ୍ଷ୍ୟ ସେଇଆ, ଉଦ୍ଦେଶ୍ୟ ସେଇଆ, ଆତ୍ମନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ, ଇଏ ହେଉଛି ଲକ୍ଷ୍ୟ।
ସାର୍, ଏଇ ବର୍ଷ ବାର୍ଷିକ ଉତ୍ସବରେ କ'ଣ ନିଆରା ଅଛି?
ଏ ବାର୍ଷିକ ଉତ୍ସବ ଆମର ନୂଆ ପ୍ରଧାନ ଆଚାର୍ଯ୍ୟ ଆସିଛନ୍ତି ଏବଂ ତାଙ୍କର ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମ ସବୁ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଟିକେ ଅଧିକା ଭଲ ହେଇଛି ପିଲାମାନଙ୍କ।